ମଞ୍ଚ ଉପରେ ବସିଥିବା ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋ ସାଙ୍ଗରେ ବସିଥିବା ସୁଧୀବୃନ୍ଦ, ସମସ୍ତ ଚାରିଆଟା ତାପରେ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଦିବ୍ୟଜିତକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେ ମୁଁ ତାକୁ ପ୍ରାୟ ଗତ 2 ବର୍ଷ ହେଲାଣି ଲକ୍ଷ୍ୟ କରି ଆସୁଛି ଯେ ସେ କିଛି ନା କିଛି ଅଲଗା କରିବାକୁ ଚାହୁଁଛି, କରୁଛନ୍ତି ମଧ୍ୟ। ଏବଂ ଆଜି ଯେଉଁ ଭାବରେ ଯେଉଁମାନେ ନେଇକିରି ଆସିଛନ୍ତି, ଏକାଠି କରିଛନ୍ତି ଓଡ଼ିଶା ଯୁବ, ସେଥିରୁ ଜଣାପଡ଼େ ଯେ ସେ ଓଡ଼ିଶା ବିଷୟରେ କେତେ ଚିନ୍ତା କରୁଛନ୍ତି ଏବଂ କେତେ ସୁଚିନ୍ତିତ ଯୋଜନା ସବୁ ମାତ୍ର ଭିତରେ ଅଛି। ସବୁଟା ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଚିନ୍ତା କଲେ ଯେ ଆମେ ଗୋଟେ ପକ୍ଷ ପାଳନ କରିବା, ଓଡ଼ିଆ ପକ୍ଷ। କେବେଠୁ? ଏଇ ଏପ୍ରିଲ 1 ତାରିଖରୁ ଆମର ପଣା ସଂକ୍ରାନ୍ତି। ପ୍ରକୃତରେ ଯେତେକ ଓଡ଼ିଶା ତିଥି ଅଛି, ସବୁ ଆରି ଭିତରେ ଅଛି ଏବଂ ଓଡ଼ିଆ ପକ୍ଷ ପଦ୍ଧତି ତା ଭିତରେ ତିନି ଚାରିଟା କଥା ମୋ ଛାତି ଛୁଇଁଛି। ମୁଁ ଆପଣଙ୍କ ବିଷୟରେ କହିବାକୁ ଯେ ତା ଭିତରେ ଅଛି କୋଉଟା କିନା ବର୍ତ୍ତମାନ ବାକ୍ୟ କଥା। ବର୍ଣ୍ଣବୋଧ ମାଟିରେ କ'ଣ ହବ? ସମସ୍ତେ କହନ୍ତି ଯେ ବର୍ଣ୍ଣ ମାଟିରେ କ'ଣ ଭାଷା ବଢ଼ିଯିବ? ଯିଏ ଜାଣିନେ ସେ ଦୁଃଖ ସେ ମିଆ କହି ଦୁଃଖ ହେଉଛି ଏଇଆ ଯେ ଆମ ପିଲାମାନେ IAS ବାହାରି ଲେଖନ୍ତି। ଆମ ପିଲାମାନେ ଯେଉଁ ଦେଶକୁ ଆପଣ ଯାଆନ୍ତୁ, ମୁଁ ବୁଲିଛି, ଏମିତି କୌଣସି ଦେଶ ନାହିଁ ଯେଉଁ ଦେଶରେ ଗୋଟେ ଓଡ଼ିଆ ଭଲ ଅଫିସରରେ ଭଲ ପୋଜିସନ୍ ନ ହେଇଛି ଏବଂ ତାଙ୍କ ସଂସ୍କୃତି ଗୁଡ଼ିକ ଅଧିକ। ଯଦି ଏ କଥା ଠିକ୍, ତାହେଲେ ଆଉ ଗୋଟେ କଥା ବି ଠିକ୍। ସେ ଓଡ଼ିଆ ଯିଏ ରହିଛନ୍ତି ସେଠି, ତାଙ୍କ ଭିତରେ 90 ଭାଗ ଓଡ଼ିଆ ପଢ଼େଇ ଆସିଥିବେ। କ'ଣ ପାଇଁ? କାରଣ ସିଏ ବି କିଏ ଦେଖିଲା ମୋ ଓଡ଼ିଆ ପିଲାକୁ ବାହାରେ କିଏ ଗେଲିଲେ, ମୁଁ ଯେବେ ଇଂରାଜୀ ଭଲ କି ପଢ଼ି, ତାହେଲେ ହିଁ କଣ ବହୁତ କିଛି ଉନ୍ନତି କରିବି। ଏଇଟା ସତ କଥା, ଠିକ କଥା। କିନ୍ତୁ ବର୍ଣ୍ଣବୋଧ ଯଦି ପଢ଼େଇ ଦିଆ ଦରକାର, ତାହେଲେ ଆମେ ଯେଉଁ ବହି ଏଠୁ ବାହାରୁଛି, ତାଙ୍କର ତ ଇଚ୍ଛା ହେବ ଯେ ମୁଁ ବହି ପଢ଼ିବି, ଗୋପୀନାଥ ମହାନ୍ତି କିଏ ତାଙ୍କ ବହି ପଢ଼ିବି, ମୋ ପ୍ରତିଭା ରାୟଙ୍କ ବହି ପଢ଼ିବି, ମୋ ରମାକାନ୍ତଙ୍କ ବହି ପଢ଼ିବି, ମୋ ବିଭୂତି ପଟ୍ଟନାୟକଙ୍କ ବହି ପଢ଼ିବି, ଯିଏ ଚାଲି କାନ୍ଦିତ ତାଙ୍କ ବହି ପଢ଼ିବି। ପଢ଼ିପାରେ ନାହିଁ, ସେଇ ହିଁ ନାହିଁ। କେବେ ଆଉ ଗୋଟେ ମିଟିଂରେ ମୁଁ କହିଥିଲି ଯେ ଶ୍ରୁତି ସାହିତ୍ୟ ତିଆରି କରାଯାଏ। ଶ୍ରୁତି ସାହିତ୍ୟ ମାନେ ଯାହା ଲେଖା ହେଇଛି ତାକୁ ଆବୃତ୍ତି କରାହଉ, ରେକର୍ଡ଼ିଂ କରାହଉ ଏବଂ ଯେଉଁ ଗଳ୍ପ ଅଛି ତାକୁ ଜଣେ ତା ପଢ଼ିକି ଗୋଟା ଗୋଟା ପୋର୍ସନ୍ କରନ୍ତୁ, ତାହେଲେ ଯାଇକି ଲୋକ ଶୁଣିପାରିବେ, ଦେଖିପାରିବେ। ଯଦି ସେ ପଢ଼ିପାରୁନାହାନ୍ତି, ଠିକ୍ ଅଛି, ପଢ଼ିପାରୁନାହାନ୍ତି, ତା ଦୋଷ ଦେବାର ନାହିଁ। କିନ୍ତୁ ସେ ଯଦି ଶୁଣିପାରିବାକୁ ତାଙ୍କର ଯଦି ଇଚ୍ଛା ଅଛି, ତାହେଲେ ସେ ଶୁଣିପାରିବେ। ଏବଂ ଆମେ କେଉଁଠି ଯାଇ ପହଞ୍ଚୁଛେ ଆମ ଭାଷାରେ, ଆମେ କେଉଁ ସ୍ତରର ଧାର୍ମିକ ସୃଷ୍ଟି କରିନି, ସେଟା ତ ସେମାନେ ଜାଣିପାରିବେ ଆଉ ନିଜେ ଗର୍ବ ଅନୁଭବ କରିବେ। ବର୍ଣ୍ଣବୋଧ କାହିଁକି ଦରକାର? ବର୍ଣ୍ଣବୋଧ ଏଇଥିପାଇଁ ଦରକାର ଯେ ମୁଁ ନିଜେ ଭାବିଛି, ମୁଁ ନିଜେ ଜାଣୁଛି ଯେ ସମସ୍ତ ଘରେ ସମସ୍ତ ଥିବା ମାନେ ତାଙ୍କ 7 ବର୍ଷ ଯାକେ ସେମାନେ ଓଡ଼ିଆରେ ପାଠ ପଢ଼ିବେ, ଓଡ଼ିଆ ପରୀକ୍ଷା ଦେବେ। ସେ ଯେଉଁ ସ୍କୁଲରେ ଥା, ଇଂରାଜୀ ସ୍କୁଲରେ ଥାନ୍ତି, ସେଠି କମ୍ପଲସରି ଅଛି ବର୍ଣ୍ଣବୋଧ ରହିବ। ଏକଥା ଯେଉଁଦିନ ହେଇଯିବ, ସେଇଦିନ ଏ ଯେଉଁ ଓଡ଼ିଆକୁ ଦୁଃଖ, ଏ ଦୁଃଖ ପଚାରିଯିବ। ମୁଁ କିଏ? ମୁଁ ପ୍ରଶାନ୍ତ ଫିଲ୍ମ ଆକ୍ଟିଂ କରେ, ଫିଲ୍ମ କରେ। ମୋତେ ଲୋକ 27 ବର୍ଷ ସେତେବେଳେ ମୁଁ ହିନ୍ଦୀ ଫିଲ୍ମରେ ଡାଇରେକ୍ଟର ହେଇଗଲି ବମ୍ବେରେ। ଯେତେବେଳେ ସବୁ ଦି ଦିଟା ଫିଲ୍ମ ଯେ ତ ସାରା ଭାରତ ବର୍ଷରେ ସିଲଭର ଜୁବୁଲି, ଗୋଲ୍ଡେନ୍ ଜୁବୁଲି ହେଲା, ସେତେବେଳେ 54ଟା ଫିଲ୍ମ ମୋ ହାତକୁ ଚାଲି ଆସିଲା ଏକା ସାଙ୍ଗରେ 14ଟା।
ସବୁ ଧରିକିରି ଦିନେ ଭାବିଲି ଯେ 14ଟା ହେଲା କି ପିଲା କିନେ ମୁଁ ଓଡ଼ିଆ ଫିଲ୍ମ କରିବାକୁ ମୁଁ ଯାଉଥିଲି କଲିକତାକୁ ଏବଂ କଲିକତାରେ ଗେଟ୍ ଇନ୍ଦରପୁରୀ ଷ୍ଟୁଡ଼ିଓ ସାମ୍ନାରେ ଏମିତି ରିକ୍ସା ବସିକି ଅପେକ୍ଷା କରିଥାଉ। ଯଦି ବଙ୍ଗଳାର ଆର୍ଟିଷ୍ଟ ମାନେ ସମସ୍ତେ ଯାଇସାରିଲା ପରେ ତାପରେ ଆପସ ଭିତରେ ଗୀତ ଚାଲ। ଯଦି ସେଦିନ ମୁଁ ଦେଖିକି ଆସିଛି, ମୁଁ ଆଜି ଏ 14ଟା ଫିଲ୍ମ ସାଇନ୍ କରିକି ସୁଭାଷ ଭାଇ ସାଙ୍ଗରେ କି ମହାଜୁବାନ ସାଙ୍ଗରେ ମୁଁ ସମାନ ଟିକେ ସେଠି ରହିଲାକୁ ମୁଁ ଆରିକିନେ ହେଇକା ହଜାରେ ଏ ଭିତରୁ ଗୋଟେ ଏକା ଜଣେ ଏଇକା। କିନ୍ତୁ ସେତେବେଳେ ମୋର ନିଜର କଥା, ମୋର ହୃଦୟ କଥା, ମୋ ଓଡ଼ିଆ ମାନଙ୍କର କଥା, ମୋ ଓଡ଼ିଆ କଳାକାରମାନଙ୍କର ସେଦିନର ଯେଉଁ ହଟବନ୍ଧାର କଥା, ଦୁଃଖର କଥା, ସେଗୁଡ଼ାକ ମନେ ପଡ଼ିଲା ବେଳକୁ ମୁଁ ସବୁ ଛାଡ଼ିଦେଲି, ପଳେଇ ଆସିଲି। ନା, ଏଠି ଇଣ୍ଡଷ୍ଟ୍ରି ତିଆରି କରିବାକୁ ପଡ଼ିବ। ମୋ ବାପା କିଏ ପାଗଳ ହେଇଯାଉନି, ଏଠି କିଛି ଇଣ୍ଡଷ୍ଟ୍ରି କାହିଁ, 2 ବର୍ଷ 3 ବର୍ଷରେ ଗୋଟେ ଫିଲ୍ମ ହେଉଛି, ସେଥିରେ ତୁ ଘର ଚଳେଇବୁ? ମୁଁ କହିଲି ଘର ଚଳେଇଲି ତ କହିଲି ଅଲଗା କଥା, ବାପା ତ ବେଶୀ କଥା କହିବେନି, କିନ୍ତୁ ମନେ ମନେ କହିଲି, ବାପା ତମେ ଯାହା ପ୍ରଶ୍ନ କରୁଛ ଯେ ନନା ତମକୁ ସେ ଉତ୍ତର ଦେଇପାରିବିନି। ମୁଁ କହୁଛି ଘର ଚଳେଇ ପାରିବିନି, କିନ୍ତୁ ମୁଁ ନିଜକୁ ବଞ୍ଚେଇ ରଖିପାରିବି, ଏଇଟା ବଡ଼ କଥା ମୋ ପାଇଁ। ବର୍ତ୍ତମାନ ମୁଁ ମୋର ପରମାତ୍ମା ବଞ୍ଚେଇକି ରଖିବି, ମୋ ଓଡ଼ିଆତ୍ମକୁ ବଞ୍ଚେଇକି ରଖିବି। ମୋର ଓଡ଼ିଆ କଳାକାରମାନେ ସିଏ ଯେଉଁ କଷ୍ଟ ଭୋଗୁଥିଲେ ସେ କଷ୍ଟ କେତେ ନ ରଖିବେ, ସେଥିପାଇଁ ଚେଷ୍ଟା କରିବି। ହେଲା ମଧ୍ୟ ସେଇଆ, ହେଲା ମଧ୍ୟ ଏଇଆ ଯେ ଆମେ ସେମାନେ ବଙ୍ଗଳାଦେଶରେ କାଲକାଟାରେ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଉପରକୁ ଉଠି ପାରିଛନ୍ତି, ସେତେବେଳେ ମୁଁ ଏଠି ସିନେମା ସ୍କୋପ୍ ଫିଲ୍ମ ତିଆରି କରି କେମିତି ହେଇଥାଏ ସବୁ ହେଇକେ ତ ସବୁ ହେଇଗଲୁ। ଆଚାର୍ଯ୍ୟକୁ କେଉଁ କଥା କହିଲେ ମୁଁ ଆପଣଙ୍କ ସାଙ୍ଗରେ ଏକଦମ ଏକମତ। ଏମ୍ଏସ୍ଏଚ୍ ନହେଲେ ଚଳିପାରିବ ନାହିଁ। ଏମ୍ଏସ୍ଏମ୍ଇ ହେଲେ ଯେ ସବୁ କିଛି ଠିକ୍ ହେଇଯିବ ଏ କଥାରେ ତ ଏକମତ ନୁହଁ। କାରଣ ଏମ୍ଏସ୍ଏମ୍ଇ କେହି ଯେତିକି ସୁବିଧା ସୁଯୋଗ ଯେଉଁ ସରକାର ଦେଉଛନ୍ତି, ତାହାକୁ ବେଶୀ ସୁଯୋଗ ପାଉଛନ୍ତି ସେ କିଛି କର୍ପୋରେଟ୍ ଭଳି ଯେଉଁମାନେ ଅଛନ୍ତି ସେମାନେ ପାଉଛନ୍ତି। ତାଙ୍କ ପାଖରେ ଦଳି ଦଳି ହେଇଯାଇଛନ୍ତି ଏମ୍ଏସ୍ସି। ମୁଁ ଦେଖିକି ନିଜେ ସୁରାଟରେ, ମୁଁ ଦେଖିକି ସୁରାଟରେ କେତେବେଳେ କୋଭିଡ଼ ହେଇଗଲା, ସେତେବେଳେ ସବୁ ଆଉ କେତେକ ଲୋକ ଥିଲେ ଓଡ଼ିଆ ଲୋକ ସବୁ ପଳେଇ ଆସିବେ। ପଳେଇ ଆସିବା ପରେ ବନ୍ଦ ହେଇଗଲା ସେଠି, ସବୁ ବନ୍ଦ ହେଇଗଲା, ଟେକ୍ସଟାଇଲ ସବୁ ବନ୍ଦ ହେଇଗଲା। ଯେତେବେଳେ ପରିସ୍ଥିତି ସୁଧୁରିଲା, ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ଅଶୋକ ଜି ବୋଲି, ସେ ମୋତେ କହିଲେ, आप तो थोड़ा आपका चीफ मिनिस्टर को बोल के भेज दीजिए, नहीं तो हम लोग भूखा पड़ जाएगी। ତ ଆମର ସେ କଥା ଯଦି ହେଲା, ତାପରେ ପରେ ଚିନ୍ତା ଜାଗାରେ ଅଛି ଆମର ଯେ ଆମ ଲୋକ ଏତେ ବାଟ ଯାଇ ସେଠି କାହିଁ କରିବେ, ତାକୁ କାହିଁ କରେଇବେ, ଏଠି କାହିଁକି ଇଣ୍ଡଷ୍ଟ୍ରି ହେଉନାହିଁ କେତେ ଲୋକମାନଙ୍କୁ ରଖିବା ପାଇଁ? ପାଖେ କ'ଣ ଲୋକଙ୍କର ଅଭାବ ଅଛି ନା ପ୍ରକୃତ କାରିଗର କିଛି ନୁହଁ। ତେଣୁ ଏସବୁ କଥା ବହୁତ ବଡ଼ କଥା, କହି ହେଉନାହିଁ, କାରଣ ଏ ଜାଗା ସେୟା ନୁହଁ। ଯେତେବେଳେ ଗୋଟିଏ ରାଉଣ୍ଡ ଟେବୁଲରେ ବସିକିରି ଆଲୋଚନା ହୁଏ, ସେଇଗୁଡ଼ାକ ସେକି ଗୁଡ଼ାକ ଏଗୁଡ଼ା ସବୁ କଥାବାର୍ତ୍ତା କର। ଆପଣ ରାସ୍ତା ଆସିଛନ୍ତି କି ସେ ଏତେ ଲୋକ ଭିତରୁ କିଏ ଟିକେ ଶୁଣିବେ ଯିବେ, ଆପଣଙ୍କୁ ଏତେ ଲମ୍ବା କଥା କହିକିରି କିଛି ଲାଭ ନାହିଁ। କିନ୍ତୁ ଗୋଟିଏ କଥା ହଁ ଧନ୍ୟବାଦ ଦେଲି ଏ ସରକାରକୁ, ଆଜ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦ ପାଇବା ଯୋଗ୍ୟ। ଏଥିପାଇଁ ଅନ୍ତତଃ ସେମାନେ ଭାବିଲେ ତ ଆମର ଓଡ଼ିଆ ପକ୍ଷ ଗୋଟେ 15 ଦିନ, ଆମେ ଗୋଟେ କେମ୍ ଭାବୁଥିଲେ ଆମର 15 ଦିନ। ଆମର ଏଇ ଯେଉଁ ଭାବନା, ସେ ଭାବନା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେଉଛି ଦ୍ୱିବେଦୀ, ତମର ଯୁବ ଚେଷ୍ଟାରେ ଏତେ ଲୋକଙ୍କୁ ଏକାଠି କରିପାରିଛି। ଜୟ ଜଗନ୍ନାଥ।